ବାଇଡେନ ବିଜୟୀ, ଆମେରିକା ଇଲେକ୍ଟୋରାଲ କଲେଜର ଘୋଷଣା। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ ବିଜୟୀ ଘୋଷିତ ହୋଇଛନ୍ତି। ନିର୍ବାଚନ ପରିଚାଳନା କରୁଥିବା ଆମେରିକା ଇଲେକ୍ଟୋରାଲ କଲେଜରେ ବାଇଡେନ 306-232 ଭୋଟରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ପରାଜିତ କରିଥିବା ସ୍ପଷ୍ଟ କରିଛି। ଏହା ସହିତ ବାଇଡେନଙ୍କୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଭାବରେ ବିଧିବଦ୍ଧ ଭାବେ ଘୋଷଣା କରିଛି। ପ୍ରତି ରାଜ୍ୟର ଭୋଟ ଆଧାରରେ ଇଲେକ୍ଟୋରାଲ କଲେଜ ଏହି ଘୋଷଣା କରିଛି। ଏ ରାଜ୍ୟରୁ ବାଇଡେନ 55 ଭୋଟ ପାଇଛନ୍ତି। Arizona, Georgia, Michigan, Nevada, Pennsylvania ଆଦି ରାଜ୍ୟରୁ ବାଇଡେନଙ୍କୁ ପୂର୍ଣ୍ଣ ସମର୍ଥନ ମିଳିଥିବା କଲେଜ ପକ୍ଷରୁ କୁହାଯାଇଛି। ଏହି ଫଳାଫଳକୁ ଆସନ୍ତା ଜାନୁଆରୀ 6ରେ ୱାଶିଂଟନ ପଠାଯିବ। ସୂଚନା ଅନୁଯାୟୀ, ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପରାଜୟକୁ ଅସ୍ୱୀକାର କରିଥିଲେ। ଭୋଟ ଗଣତିରେ ଜାଲିଆତି ହୋଇଥିବା ଅଭିଯୋଗ କରିଥିଲେ ଟ୍ରମ୍ପ। ଏନେଇ ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ ସର୍ବତ୍ର ପରାଜିତ ହୋଇଥିଲେ। ତାଙ୍କ ପରାଜୟକୁ ସାବ୍ୟସ୍ତ କରିବା ପାଇଁ ଇଲେକ୍ଟୋରାଲ କଲେଜ ଶେଷ ଭରସା ଥିଲା, ଯାହାର ଅନ୍ତ ଘଟାଇଛି ଆମେରିକା ଇଲେକ୍ଟୋରାଲ କଲେଜ। ସରକାରୀ ଭାବେ ବିଜୟୀ ଘୋଷଣା ହେବା ପରେ ଜୋ ବାଇଡେନଙ୍କୁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।